ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଲାଉ କୋଫ୍ତା ତରକାରୀ ରେସିପି। ଆକୁ ଆପଣମାନେ ସମସ୍ତେ ବନେଇକି ଖାଇପାରିବେ। ଆଜି ଆମେ ଘରେ ବନେଇବା ରେଷ୍ଟୁରାଣ୍ଟ ଆଉ ଢାବା ପରି ଲାଉ କୋଫ୍ତା ତରକାରୀ, ବହୁତ ହି ଟେଷ୍ଟ ଲାଗିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଲୌକି କୋଫ୍ତା ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ଗୋଟେ କପ୍ ବେସନ ନେଇଛି, ଯେତିକି ଦରକାର ହେବ ଏଇଥିରୁ ୟୁଜ୍ କରିନେବି। ଏଇଠି ଦୁଇଟି ବଡ଼ ଲାଲ ଟମାଟୋକୁ ଗ୍ରାଇଣ୍ଡ କରିକି ପେଷ୍ଟ କରିକି ରଖିଛି। ଏଇଠି ଦୁଇଟି ବଡ଼ ପିଆଜକୁ ଗ୍ରାଇଣ୍ଡ କରିକି ପେଷ୍ଟ କରିକି ରଖିଛି। ଏଇଠି ଅଦା ରସୁଣ ପେଷ୍ଟକୁ ରଖିଛି। ଏଇଥିରେ କିଛି ଧନିଆ ପତ୍ରକୁ କାଟିକି ରଖିଛି। ଏଇଥିରେ ଦୁଇଟି କଞ୍ଚା ଲଙ୍କାକୁ କାଟିକି ଛୋଟ ଛୋଟ କରିକି ରଖିଛି। ତରକାରୀ ଆମେ ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲରେ ବନେଇବା, ସେଥିପାଇଁ କିଛି ଖାଡ଼ା ମସଲା ନେଇଛି। ଖାଡ଼ା ମସଲାରେ ଗୋଟେ ତେଜପତ୍ର ନେଇଛି, ଚାରି ପାଞ୍ଚଟି ଗୋଲମରିଚ, ଚାରି ପାଞ୍ଚଟି ଲବଙ୍ଗ, ଗୋଟେ ଟୁକୁଡ଼ା ଡାଲଚିନି, ତିନୋଟି ଗ୍ରୀନ୍ ଇଲାଇଚି। ମସଲା ସବୁ ଏଇଥିରେ ମୁଁ ରଖିଦେଇଛି, ଯାହା ଦରକାର ହେବ ଏଇଥିରୁ ସବୁ ୟୁଜ୍ କରିବି। ଦୁଇ ପ୍ରକାର ଲାଉ ମିଳେ, ଗୋଟେ ଲମ୍ବା ବାଲା, ଗୋଟେ ଗୋଲ ବାଲା। ଏଇଠି ମୁଁ ଲମ୍ବା ବାଲା ଲାଉ ନେଇଛି, 700 ଗ୍ରାମ ଖଣ୍ଡେ ହେବ। ଏକଦମ ଫ୍ରେଶ୍ ଲାଉ ନେଇଛି। ଏମିତି ଫ୍ରେଶ୍ ଲାଉ ଦେଖିକି ନେଇକି ଆସିବେ, ତରକାରୀ ବନେଇଲେ ବହୁତ ହି ଟେଷ୍ଟ ଲାଗିବ। ତାପରେ ଲାଉର ଆଗ ଆଉ ପଛ କାଟିକି ବାହାର କରିଦେବା। ଆପଣ ଏମିତି ଲମ୍ବା ବାଲା ଲାଉ ଦେଖିକି ନେଇକି ଆସିବେ, ହାତରେ ଧରିକି ଗ୍ରେଡ୍ କରିବାକୁ ସୁବିଧା ହେବ। ତାପରେ ଆକୁ ମଝିରୁ ଏମିତି କାଟି ନେବା, ଯେମିତି ଆମକୁ ଚାଞ୍ଚିବାକୁ ସୁବିଧା ହେବ। ଦେଖନ୍ତୁ, ଦୁଇ ଫାଳ କରିକି ଲାଉକୁ କାଟି ନେଇଛି। ତାପରେ ଆକୁ ଚାଞ୍ଚି ନେବା। ଆଜି ଆମେ ରେଷ୍ଟୁରାଣ୍ଟ ଢାବା ପରି ଲାଉ କୋଫ୍ତା ଘରେ ବନେଇବା। ଘରେ ଯେତିକି ଜିନିଷ ଅଛି ସେସବୁକୁ ନେଇକି, ନା କାଜୁ ପେଷ୍ଟ ନା ଦହି, କିଛି ବି ଦରକାର ନାହିଁ। ଦେଖନ୍ତୁ, ଲାଉକୁ ଚୋପା ଭଲ ଭାବରେ ଚାଞ୍ଚି ନେଇଛି, କେତେ ବଢ଼ିଆ ଭାବରେ ଚାଞ୍ଚି ହେଇଯାଇଛି ଦେଖନ୍ତୁ। ସେଇ ପ୍ରୋସେସରେ ଆଉ ଗୋଟେ ସାଇଡ଼ ଚାଞ୍ଚି ନେଉଛି। ଏବେ ଦେଖନ୍ତୁ, ଦୁଇ ଫାଳ ଯାକ ଲାଉକୁ ଚାଞ୍ଚିକି ଭଲ ଭାବରେ ଧୋଇକି ରଖିଛି। ଏବେ ଚାଲନ୍ତୁ ଆକୁ ଗ୍ରେଡ୍ କରିନେବା। ଗ୍ରେଡ୍ କରିବା ପାଇଁ ମୋ ପାଖରେ ଗୋଟେ ଗ୍ରେଟର ଅଛି, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ ବାଲା। ଏବେ ଚାଲନ୍ତୁ ଆକୁ ଗ୍ରେଡ୍ କରିନେବା। ଦେଖନ୍ତୁ, ଲାଉକୁ ଏମିତି ଗ୍ରେଡ୍ କରିନେଇଛି ପତଳା ପତଳା କରିକି। ଏମିତି ପତଳା ପତଳା କରିକି ଗ୍ରେଡ୍ କରିନେଲେ କୋଫ୍ତା ବନେଇଲେ ବହୁତ ହି ସଫ୍ଟ ହେବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏଇ ପ୍ରୋସେସରେ ସବୁ ଲାଉ ଗୁଡ଼ିକ ଗ୍ରେଡ୍ କରିନେଉଛି। ଦେଖନ୍ତୁ, ସବୁ ଲାଉ ଗୁଡ଼ିକ ଗ୍ରେଡ୍ କରିନେଇଛି, କେତେ ବଢ଼ିଆ ଭାବରେ ଗ୍ରେଡ୍ ହେଇଯାଇଛି, ପତଳା ପତଳା ହେଇକି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଲାଉରେ ବହୁତ ଗୁଡ଼ିଏ ପାଣି ଥାଏ, ସେଥିପାଇଁ ବେସନ ଆଉ ମସଲା ନ ପକାଇକି ପ୍ରଥମେ ଆକୁ ଚିପୁଡ଼ି ନେବା, ଯେମିତି ଭଲ ଭାବରେ ସବୁ ପାଣି ବାହାରି ପଡ଼ିବ। ଲାଉକୁ ନ ଚିପୁଡ଼ିକି ଡାଇରେକ୍ଟ ଯଦି ବେସନ ପକାଇକି କୋଫ୍ତା ବନେଇବା, ତାହେଲେ ବେସନ ବେସନ ଲାଗିବ, ଲାଉର କିଛି ଟେଷ୍ଟ ଆସିବନି। ଏମିତି ଚିପୁଡ଼ିକି ପକାଇଲେ ଲାଉର ଭାଗ ଟିକେ ଅଧିକ ଆସିବ, ବେସନର ଭାଗ ଟିକେ କମ୍ ଆସିବ। ଦେଖନ୍ତୁ, ହାତରେ ଏମିତି ଚିପୁଡ଼ିକି ସବୁ ପାଣିକୁ ବାହାର କରିନେବା। ଏଠି ହାତରେ ଏମିତି ଚିପୁଡ଼ିକି ପାଣି ବାହାର କରୁଛି, ଆପଣ ଗୋଟେ ପତଳା କପଡ଼ା ନେଇକି ଏମିତି ଚିପୁଡ଼ିକି ବାହାର କରିପାରିବେ। ଦେଖନ୍ତୁ, ଲାଉରୁ ସବୁ ପାଣି ଚିପୁଡ଼ିକି ବାହାର କରିଦେଇଛି। ଆକୁ ବିଲକୁଲ ଫିଙ୍ଗିବାନି, ତରକାରୀ ବନେଇଲା ସମୟରେ ଆକୁ ୟୁଜ୍ କରିବା। ଦେଖନ୍ତୁ, ଗିନାକୁ ପାଣି ସବୁ ବାହାର କରିକି ରଖିଦେଇଛି, ତରକାରୀ ବନେଇଲା ସମୟରେ ଆକୁ ୟୁଜ୍ କରିବା। ଏବେ ଚାଲନ୍ତୁ ଲାଉରେ ସବୁ ମସଲା ପକାଇ ନେବା। ମସଲାରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ବେଶୀ ରାଗ ଖାଉନୁ ସେଥିପାଇଁ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ଜିରା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା 1 ଟି ସ୍ପୁନ୍। ତାପରେ ଅଜୁଆଣି 1 ଟି ସ୍ପୁନ୍ ହାତରେ କ୍ରସ୍ କରିକି ପକାଇ ନେଉଛି। ଅଜୁଆଣି କୋଫ୍ତାରେ ପକାଇଲେ ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ବେସନ ପଡ଼ିଛି, ଗ୍ୟାସ୍ ସମସ୍ୟା ହେବନି। ଲାଉରେ ଏମିତି ମସଲା ପକାଇକି କୋଫ୍ତା ବନେଇଲେ ଏମିତି ଖାଲିରେ ବି ଖାଇପାରିବେ, ଚଟଣି ସହିତ ବି ଖାଇପାରିବେ। ତାପରେ ବେସନକୁ ଟିକେ ଟିକେ କରିକି ପକାଇ ନେଉଛି, ଯେତିକି ଦରକାର ସେଇ ହିସାବରେ। ତାପରେ ହାତରେ ଏସବୁକୁ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ଭଲ ଭାବରେ ମିଶି ନେଇଛି। ପୁଣି ଆଉ ଟିକେ ବେସନ ପକାଇ ନେଉଛି। ଦେଖନ୍ତୁ, ଲାଉ ସହିତ ବେସନ ଭଲ ଭାବରେ ମିଶାଇ ନେଇଛି। ତଥାପି ଆଉ ଟିକେ ଦରକାର ଅଛି, ଆଉ ଟିକେ ବେସନ ପକାଇ ନେଉଛି। ଗୋଟେ କପ୍ ବେସନରୁ 3 ଚାମଚ ଖଣ୍ଡେ ବଳିଛି, ଆଉ ସବୁ ଲାଗିଗଲା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଲାଉ ସହିତ ବେସନ ଭଲ ଭାବରେ ମିକ୍ସ କରିଦେଇଛି, ଆଉ ଟୋଟାଲ 2-3 ଚାମଚ ବଳିଛି। ତାପରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ତାପରେ ଲାଷ୍ଟକୁ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯଦି ଆଗରୁ ଲୁଣ ପକାଇକି ଏସବୁକୁ ମିକ୍ସ କରିଥାନ୍ତେ, ତାହେଲେ ସବୁ ପାଣି ଚିଆ ହେଇଯାଇଥାନ୍ତା, ପାଣି ବାହାରିଥାନ୍ତା। ସେଥିପାଇଁ ଲାଷ୍ଟକୁ ଲୁଣ ପକାଇକି ଏସବୁକୁ ଭଲ ଭାବରେ ମିକ୍ସ କରିକି ସାଙ୍ଗେ ସାଙ୍ଗେ ଆମେ କୋଫ୍ତା ବନେଇଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଆମେ ଏବେ କୋଫ୍ତା ବନେଇ ନେବା। କୋଫ୍ତା ବନେଇକି ରଖିବା ପାଇଁ ପ୍ଲେଟ୍ କିମ୍ବା ଏମିତି ଥାଳି ପାଖରେ ରଖିନେବେ। ତାପରେ ଆମେ କୋଫ୍ତା ସବୁ ବନେଇ ନେବା, ନହେଲେ ଲୁଣ ପଡ଼ିଛି, ସେଥିରୁ ପାଣି ବାହାରିବ, ପୁଣି ବେସନ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି ଲଡ଼ୁ ଟାଇପ୍ର ଏମିତି ବନେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ଲଡ଼ୁ ଟାଇପ୍ର ଗୋଲ କରିଦେଇଛି। ତାପରେ ଥାଳିକି ରଖିଦେଉଛି। ସବୁ ଲାଉ ଗୁଡ଼ିକ ଏଇ ପ୍ରୋସେସରେ ଗୋଲ ଗୋଲ କରିକି ଲଡ଼ୁ ଟାଇପ୍ର ବନେଇ ନେଉଛି। ଏବେ ଦେଖନ୍ତୁ, ସବୁ ଲାଉ ଗୁଡ଼ିକ କେତେ ଭଲ ଭାବରେ ଗୋଲ ଗୋଲ କରିକି ଲଡ଼ୁ ଟାଇପ୍ର ବନେଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ତେଲକୁ ଗରମ କରିନେଇଛି। ତେଲ ଏବେ ଗରମ ହେଇଗଲାଣି। ତାପରେ ସବୁ କୋଫ୍ତାକୁ ପକାଇ ନେଉଛି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ସବୁ କୋଫ୍ତାକୁ ଫ୍ରାଏ କରିନେବା। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିବା, ବାହାରେ ସବୁ ଜଳିଯିବ, ଭିତରେ କଞ୍ଚା ରହିଯିବ। ତାପରେ ସବୁ କୋଫ୍ତାକୁ ଟିକେ ଟିକେ ଛାଡ଼ିକି ଏମିତି ପକାଇ ନେବା। ଲଗେଇ ଲଗେଇ ପକାଇଲେ ସବୁ କୋଫ୍ତା ଭାଙ୍ଗିଯିବ। ତାପରେ କେୟାରଫୁଲି ଆକୁ ଏମିତି ଓଲଟେଇ ନେବା, ଯେମିତି ଭାଙ୍ଗିବନି। ଦେଖନ୍ତୁ, କୋଫ୍ତା ବିଲକୁଲ ଭାଙ୍ଗୁନି, କାହିଁକିନା ଆମେ ପରଫେକ୍ଟ ବନେଇଥିଲେ, ତାର ଯେଉଁ ଗୋଲ ଗୋଲ ସେପ୍ ଭଲ ଭାବରେ କରିଥିଲେ, ସେଥିପାଇଁ ବିଲକୁଲ ଭାଙ୍ଗୁନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆଉ ବେଶୀ ସମୟ ଫ୍ରାଏ କରିବାନି, ଆକୁ ବାହାର କରିନେବା। ବେଶୀ ସମୟ ଫ୍ରାଏ କରିଲେ ପୋଡ଼ିଯିବ, ଭଲ ଲାଗିବନି ଖାଇବାକୁ। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତାପରେ ଆଉ ଯେତିକି କୋଫ୍ତା ଅଛି, ସେଇ ପ୍ରୋସେସରେ ଫ୍ରାଏ କରିନେବା। ଆକୁ ବି ସେମିତି ଛାଡ଼ି ଛାଡ଼ିକି ପକାଇବା, ଲଗେଇ ଲଗେଇ ପକାଇଲେ ଭାଙ୍ଗିଯିବ। ଦେଖନ୍ତୁ, ଇଏ ବି କେତେ ଭଲ ଭାବରେ ଫ୍ରାଏ ହେଇଗଲାଣି, କେତେ ବଢ଼ିଆ କଲର୍ ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ତାପରେ ଆକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସବୁ କୋଫ୍ତା ଗୁଡ଼ିକ କେତେ ଭଲ ଭାବରେ ଫ୍ରାଏ କରିଦେଇଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। କୋଫ୍ତା ତରକାରୀ ବନେଇବା ପାଇଁ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ସେଥିରେ କିଛି ରିଫାଇନ୍ ତେଲ ପକାଇ ନେଉଛି। ଏଇଠି ମୁଁ ରିଫାଇନ୍ ତେଲ ପକାଉଛି, ଆପଣ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ପକାଇଲେ ବି ଚଳିବ। ତେଲ ଏବେ ଗରମ ହେଇଗଲାଣି, ଫୁଟଣ ପାଇଁ 1 ଟି ସ୍ପୁନ୍ ଜିରା ପକାଇ ନେଉଛି। ତାପରେ ପ୍ଲେଟ୍ରେ ରଖିଥିବା ଖାଡ଼ା ମସଲା ପକାଇ ନେଉଛି। ତାପରେ ଏସବୁକୁ ଟିକେ ଫ୍ରାଏ କରିନେବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେଉଛି। ତାପରେ ଏସବୁକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, କଞ୍ଚା ଲଙ୍କା ଏବେ ଟିକେ ଫ୍ରାଏ ହେଇଗଲାଣି। ତାପରେ ପେଷ୍ଟ କରିକି ରଖିଥିବା ପିଆଜକୁ ପକାଇ ନେଉଛି। ଗ୍ୟାସ୍ କା ଫ୍ଲେମ୍କୁ ଲୋ କରିକି ଏସବୁକୁ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଗ୍ୟାସ୍ କା ଫ୍ଲେମ୍କୁ ଲୋ କରିକି ଯେତେ ଟାଇମ୍ ଦେଇକି ଆମେ ମସଲାକୁ ଭଲ ଭାବରେ କଷିବା, ତରକାରୀ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ପେଷ୍ଟ କରିକି ରଖିଥିବା ଅଦା ରସୁଣକୁ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି।
ତାପରେ ତରକାରୀ ଆମେ ରେଷ୍ଟୁରାଣ୍ଟ ଢାବା ପରି ଗ୍ରେଭି ଟାଇପ୍ର ବନେଇବା, ସେଥିପାଇଁ 1 ଟି ସ୍ପୁନ୍ ବେସନ ପକାଇ ନେଉଛି। ଏହି ସମୟରେ ବେସନକୁ ପକାଇକି ଯଦି ଟିକେ ଫ୍ରାଏ କରିବା, ତାହେଲେ ଗ୍ରେଭି ବହୁତ ବଢ଼ିଆ ଆସିବ। ବିଲକୁଲ ଜଣାପଡ଼ିବନି ବେସନରେ ଗ୍ରେଭି ହେଇଛି ବୋଲି। ବେସନ ବଦଳରେ କାଜୁକୁ ପେଷ୍ଟ କରିକି କିମ୍ବା ଦହିକୁ ଆପଣ ନେଇପାରିବେ। ଦେଖନ୍ତୁ, ବେସନ ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେଉଛି। ତରକାରୀ କଲର୍ ଭଲ ଆସିବା ପାଇଁ 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଇ ନେଉଛି। ତାପରେ ଆମର ବେଶୀ ରାଗ ଖାଉନୁ, ସେଥିପାଇଁ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ପକାଇ ନେଉଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। ତାପରେ ଜିରା ପାଉଡ଼ର 1 ଟି ସ୍ପୁନ୍ ପକାଇ ନେଉଛି। ଧନିଆ ପାଉଡ଼ର 1 ଟି ସ୍ପୁନ୍ ପକାଇ ନେଉଛି। ତାପରେ ଗରମ ମସଲା 1 ଟି ସ୍ପୁନ୍ ପକାଇ ନେଉଛି। ତାପରେ ଗ୍ୟାସ୍କା ଫ୍ଲେମ୍କୁ ଲୋ କରିକି, ନହେଲେ ବିଲକୁଲ ବନ୍ଦ କରିଦେବେ। ସବୁ ମସଲାକୁ ଟିକେ ଯଦି ଫ୍ରାଏ କରିବା, ତାହେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଯଦି ମିଡ଼ିୟମ୍ ଫ୍ଲେମ୍ କିମ୍ବା ହାଇ ଫ୍ଲେମ୍ରେ ମସଲାକୁ ଫ୍ରାଏ କରିବା, ମସଲା ଜଳିଯିବ, ତରକାରୀ ପିତା ହେଇଯିବ, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ମସଲା ଏବେ ଟିକେ ଫ୍ରାଏ ହେଇଗଲାଣି। ତାପରେ ଟମାଟୋ ପେଷ୍ଟକୁ ପକାଇ ନେଉଛି। ତାପରେ ଏସବୁକୁ 1-2 ମିନିଟ୍ ଯାଏଁ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ଟମାଟୋର କଞ୍ଚା ଫ୍ଲେଭର ପଳେଇବ। ଦେଖନ୍ତୁ, 1-2 ମିନିଟ୍ ଏବେ ହେଇଗଲାଣି, ଟମାଟୋର କଲର୍ ଚେଞ୍ଜ ହେଇଗଲାଣି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ଏସବୁକୁ ଆଉ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ଆଉ ଟମାଟୋ ଭଲ ଭାବରେ ଫ୍ରାଏ ହେଇଗଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି ଦେଖନ୍ତୁ। ତାପରେ ଲାଉରୁ ଯେଉଁ ଚିପୁଡ଼ିକି ପାଣିଟା ଆମେ ଗିନାକୁ ବାହାର କରିକି ରଖିଥିଲେ, ଏଇ ସମୟରେ ତାକୁ ପକାଇ ନେବା। ତାପରେ ଭଲ ଭାବରେ ଏସବୁକୁ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ମସଲାଟା ଭଲ ଭାବରେ କଷି ହେବା ପାଇଁ ତାକୁ 4-5 ମିନିଟ୍ କଭର୍ ଦେଇକି ଘୋଡ଼େଇ ଦେଉଛି। ଦେଖନ୍ତୁ, 4-5 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମସଲା ତ ପୁରା ଭଲ ଭାବରେ କଷି ହେଇଗଲାଣି। ତାପରେ ଆକୁ ଆଉ 1 ମିନିଟ୍ ଯାଏଁ ଏମିତି ଭଲ ଭାବରେ ଫ୍ରାଏ କରିନେବା, ଯେମିତି ମସଲା ଆଉ ତେଲ ଛାଡ଼ିଯିବ। ଦେଖନ୍ତୁ, 1 ମିନିଟ୍ ଏବେ ହେଇଗଲାଣି, ମସଲା ଭଲ ଭାବରେ କଷି ହେଇଗଲାଣି, ମସଲା ସହିତ ତେଲ ଛାଡ଼ିଗଲାଣି, କେତେ ବଢ଼ିଆ ଭାବରେ କଷି ହେଇଗଲାଣି ଦେଖନ୍ତୁ। ତାପରେ ପାଣି ଗୋଟେ ଗ୍ଲାସ୍ ଏଇଠି ମୁଁ ପକାଇ ନେଉଛି। ପାଣିକୁ ଟିକେ ଉଷୁମ କରିକି ପକାଇ ନେଉଛି। ଯଦି ପାଣି ଟିକେ ଉଷୁମ କରିକି ଆମେ ପକାଇବା ତରକାରୀରେ, ତରକାରୀର ଟେଷ୍ଟ ଚେଞ୍ଜ ହେବନି। ଯଦି ମସଲାଟା ଭଲ ଭାବରେ କଷିକି ଥଣ୍ଡା ପାଣି ପକାଇଦେବା, ତାହେଲେ ତରକାରୀର ଟେଷ୍ଟ ଟିକେ ଚେଞ୍ଜ ହେଇଯିବ। ତାପରେ ମସଲାଟା ଭଲ ଭାବରେ ଫୁଟିବା ପାଇଁ 1-2 ମିନିଟ୍ କଭର୍ ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, 1-2 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ମସଲା ଭଲ ଭାବରେ ଫୁଟିଗଲାଣି। ତାପରେ ଫ୍ରାଏ କରିକି ରଖିଥିବା କୋଫ୍ତାକୁ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ନଥିବ, ତାହେଲେ ମେଥି ପତ୍ରକୁ ଟିକେ ଗରମ କରିକି ହାତରେ ଏମିତି ପେଷ୍ଟ କରିକି ପକାଇ ପାରିବେ। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ତାପରେ ଆକୁ 2-3 ମିନିଟ୍ କଭର୍ ଦେଇକି ଟିକେ ଫୁଟେଇଦେବା। ବେଶୀ ସମୟ ଫୁଟେଇବାନି, କୋଫ୍ତା ଟିକେ ସଫ୍ଟ ଥାଏ, ଭାଙ୍ଗିଯିବ। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ତ ରେଷ୍ଟୁରାଣ୍ଟ ଢାବା ବିଲକୁଲ ଭୁଲିଯିବେ। ବାସ୍ନା ତ ପୁରା ଘର ସାରା ଆସୁଛି। ଆଉ ବେଶୀ ସମୟ ଆକୁ ଫୁଟେଇବାନି, କୋଫ୍ତାଟା ଟିକେ ଫୁଲିବ, ସେଥିପାଇଁ ଝୋଳଟା ଟିକେ ଗାଢ଼ା ହେଇଯିବ। ସେଥିପାଇଁ ଗ୍ୟାସକୁ ବନ୍ଦ କରିକି ଆକୁ ବାହାର କରିନେବା। ତାପରେ ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। କେତେ ବଢ଼ିଆ ଭାବରେ ଗ୍ରେଭି ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଆପଣ ଏମିତି ଘରେ ଯେତିକି ଜିନିଷ ଅଛି, ସେସବୁକୁ ନେଇକି ରେଷ୍ଟୁରାଣ୍ଟ ଢାବା ପରି ଏମିତି ଲାଉ କୋଫ୍ତା ବନେଇକି ଖାଆନ୍ତୁ। ଭିତରେ କେତେ ଭଲ ଭାବରେ ସଫ୍ଟ ହେଇଛି ଦେଖନ୍ତୁ। ଆପଣ ୟାକୁ ଭାତ, ରୁଟି, ପରଟା ସହିତ ଖାଆନ୍ତୁ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।